ନମସ୍କାର, ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାଏ, ଆଜି ଆମେ ପଢ଼ିବା ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। କ'ଣ? ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ତ ପ୍ରାକୃତିକ ସମ୍ପଦ କ'ଣ କ'ଣ ପିଲାଏ? ଯାହା ଆମେ ପ୍ରକୃତିରୁ ପାଇଥାଉ, ତାହା ହେଉଛି ପ୍ରାକୃତିକ ସମ୍ପଦ, ପ୍ରକୃତି ଦତ୍ତ। କ'ଣ କ'ଣ ସବୁ? ଜଙ୍ଗଲ ସମ୍ପଦ, ଆଉ ଜଳ ସମ୍ପଦ, ଆଉ କ'ଣ? ମୃତ୍ତିକା ସମ୍ପଦ। ମୃତ୍ତିକା ଯେଉଁ ଆମେ ପାଉଛେ କି ନାହିଁ, ମାଟି, ଖଣିଜ ସମ୍ପଦ, ଏଇଗୁଡ଼ାକ ହେଉଛି ସବୁ ଆମର କ'ଣ? ପ୍ରକୃତି ଦତ୍ତ। ପ୍ରକୃତିରୁ କ'ଣ? ପ୍ରକୃତିରୁ ଏଇସବୁ ଜିନିଷ ଆମେ ପାଇଛି, ବୁଝିହେଲା? ତ ଏଇସବୁ ହେଉଛି ଆମର ପ୍ରାକୃତିକ ସମ୍ପଦ। ତ ପ୍ରଥମେ ଆମେ ଆଜି ପଢ଼ିବା ପିଲାଏ, ଆମର ଜଙ୍ଗଲ ସମ୍ପଦ। କ'ଣ? ଆମ ଦେଶର ଜଙ୍ଗଲ ସମ୍ପଦ। ଆଚ୍ଛା, ଏ ତୁମେ ତୁମ ଚିତ୍ର, ଆମ ଭିଡ଼ିଓ ଚିତ୍ରରେ ଦେଖିପାରୁଥିବ, ଏଇଟା ଭିଡ଼ିଓରେ ଦେଖିପାରୁଥିବ, ଏକ ଚିତ୍ର ଅଛି। ଲେଖା କ'ଣ ହେଇଛି? ଗୋଟିଏ ବୋର୍ଡ଼ରେ କ'ଣ ଲେଖା ହେଇଛି ଚିତ୍ରରେ ଦେଖିପାରୁଛ? ଜଙ୍ଗଲ ଆମର ବଡ଼ ସମ୍ପଦ, ସେ ସମ୍ପଦ ଥିଲେ ନାହିଁ ବିପଦ। କ'ଣ ଲେଖା ହେଇଛି? ଜଙ୍ଗଲ ଆମର ବଡ଼ ସମ୍ପଦ, ସେ ସମ୍ପଦ ଥିଲେ ନାହିଁ ବିପଦ। ମାନେ କ'ଣ ପିଲା? ଜଙ୍ଗଲ ହେଉଛି ଆମର ବଡ଼ ସମ୍ପଦ। କେଉଁ ସମ୍ପଦ? ବହୁତ ବଡ଼ ସମ୍ପଦ ଏବଂ ଆମର ପ୍ରାକୃତିକ ସମ୍ପଦ। ଏବଂ ଏଇ ସମ୍ପଦ ଥିଲେ ବିପଦ ଆସେନି। ବିପଦ ଆସେନି ମାନେ କ'ଣ? କ'ଣ ସବୁ ବିପଦ ଆସେନି, କ'ଣ ହୁଏନି, କ'ଣ ସବୁ ବିପଦ ଆମର ହବନି ଯଦି ଜଙ୍ଗଲ ଅଛି? ଆମେ ପଢ଼ିବା, ଜାଣିଛ କି ନାହିଁ? ପଢ଼ିବା ତ। ଆଉ କ'ଣ? ଆଉ ଗୋଟିଏ କଥା, ଜଙ୍ଗଲ ଆମର ବଡ଼ ସମ୍ପତ୍ତି, ଜଙ୍ଗଲରେ ନିଆଁ ବଡ଼ ବିପତ୍ତି। ଜଙ୍ଗଲକୁ ନିଆଁରୁ ବଞ୍ଚେଇବା ପାଇଁ ଏ ସ୍ଲୋଗାନ ମାନ, ସ୍ଲୋଗାନ ଶୁଣିଛ କି ନାହିଁ? ଜଙ୍ଗଲ ଆମର ବଡ଼ ସମ୍ପତ୍ତି, ଜଙ୍ଗଲରେ ନିଆଁ ବଡ଼ ବିପତ୍ତି, ଏଇ ଜିନିଷଟା। ତ ଜଙ୍ଗଲକୁ ଆମେ ରକ୍ଷା କରିବା ପିଲେ। ତ ଜଙ୍ଗଲ ସମ୍ପଦ ଆମର କ'ଣ, ଆମେ ପ୍ରଥମେ ସେଇଟା ଦେଖିବା। ଆଚ୍ଛା, ଆମର ଜଙ୍ଗଲ ସମ୍ପଦ କ'ଣ? ପ୍ରଥମ କଥା ହେଲା ପିଲାଏ, ଜଙ୍ଗଲ ହେଉଛି ଆମର ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ମୂଲ୍ୟବାନ, ବହୁତ ମୂଲ୍ୟବାନ। କୋଉଟା? ଜଙ୍ଗଲ ବହୁତ ମୂଲ୍ୟବାନ ଏଇଟା। ଆମେ ଜଙ୍ଗଲରୁ କ'ଣ ସବୁ ପାଇଥାଉ ପିଲେ? ଆମେ ଜଙ୍ଗଲରୁ କ'ଣ ସବୁ ପାଇଥାଉ? ଜାଲେଣି, ଘର ତିଆରି କରିବା ସାମଗ୍ରୀ ପାଇଥାଉ, ଗୃହ ଉପକରଣ ପାଇଥାଉ, ଔଷଧ ପାଇଥାଉ, ଖାଦ୍ୟ ସାମଗ୍ରୀ ପାଇଥାଉ, ଆହୁରି ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ, ଏଇଟା ବି ପାଇଥାଉ। ତ ଆଜି ଜାଲେଣି ପାଇଥାଉ। ଜାଲେଣି ମାନେ କ'ଣ? କାଠ। ଆମେ କାଠ ଜାଲିକି ତ ରାନ୍ଧିଥାଉ ନା। ଏବେ ସିନା ଆମର ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଆସିଲେ ନରେନ୍ଦ୍ର ମୋଦି, ଉଜ୍ଜ୍ୱଲା ଯୋଜନାରେ ସମସ୍ତଙ୍କୁ ସବସିଡ଼ିରେ ଗ୍ୟାସ୍ ସଂଯୋଗ କରେଇଦେଲେ। କିନ୍ତୁ ଆମର ମୁଖ୍ୟ ଜାଲେଣି କ'ଣ? ଆମର ମୁଖ୍ୟ ଜାଲେଣି ହେଉଛି ପିଲାଏ କ'ଣ? କାଠ। କାଠ କେଉଁଠୁ ଆସେ? ମାଟି ତଳୁ ନାଇଁ? କାଠ କେଉଁଠୁ ଆସେ? ମାଟି ତଳୁ ଆସେ କି ନାହିଁ? ନା, ମାଟି ତଳୁ ଆସେନି। କେଉଁଠୁ ଆସେ? ଜଙ୍ଗଲରୁ ଆସେ। କେଉଁଠୁ? ଜଙ୍ଗଲରୁ। ଆମେ ଯେଉଁ ଜଙ୍ଗଲରେ ଗଛମାନେ ଥାଆନ୍ତି, ତାଙ୍କୁ କାଟି ଦଉ ଏବଂ ସେଇଟା ମାନେ ଶୁଖିଲା ପରେ ଆମେ ତାକୁ କାଠ ଭାବରେ, ଆମର ଜାଲେଣି ଭାବରେ ବ୍ୟବହାର କରିଥାଉ, ଯାହାକୁ ଜାଲିକି ଆମେ ଆମର ରନ୍ଧା ଖାଦ୍ୟ ପ୍ରସ୍ତୁତ କରିଥାଉ ଓ ଖାଇଥାଉ। ଘର ତିଆରି ସାମଗ୍ରୀ ବି ପାଇଥାଉ, ଗୃହ ଉପକରଣ ସେଇ ଜଙ୍ଗଲରୁ ମିଳିଥାଏ। ଗଛ କାଟି ସେଇଥିରୁ କ'ଣ ବିଭିନ୍ନ ଟେବୁଲ, ଚୌକି ଆଉ କବାଟ, ଝରକା ଏସବୁ ତିଆରି ହୋଇଥାଏ କି ନାହିଁ? ଗଛରୁ ହେଇଥାଏ। ତ ଏଇସବୁ ଜିନିଷ ଆମେ କେଉଁଠୁ ପାଇଲା? ଜଙ୍ଗଲରୁ ପାଇଲା। ଆଚ୍ଛା, ଔଷଧ। ଔଷଧ ବି ଜଙ୍ଗଲରୁ ପାଇଥାଉ। ପାଇଥାଉ କି ନାହିଁ? ନିଶ୍ଚିତ ଭାବରେ ପାଇଥାଉ। ଆମର ପ୍ରତ୍ୟେକ ଔଷଧରେ କ'ଣ ଆମର କୌଣସି ନା କୌଣସି ପ୍ରାକୃତିକ କ'ଣ ଯେଉଁ ଅଛି ଗଛମାନେ ବା ସେ ଗଛମାନଙ୍କର ଔଷଧୀୟ ଗୁଣ ଥାଏ। ତ ତାହାକୁ ଉପଯୋଗ କରିକି, ସେଇ ଗଛ ଗୁଡ଼ିକୁ ଉପଯୋଗ କରିକି ବିଭିନ୍ନ ପ୍ରକାର ଔଷଧ ତିଆରି ହୋଇଥାଏ। ତାହା ଆଜି ନୁହେଁ, ପୁରାତନ କାଳରୁ ଚାଲି ଆସିଅଛି। ତମେ ଜାଣିଥିବ, ରାମାୟଣରେ ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦରେ ଆଘାତ ହେଇକି ପଡ଼ି ରହିଥିଲେ। ଏଇ ଜଙ୍ଗଲରୁ ହିଁ କ'ଣ ସେ ବିଶଲ୍ୟକରଣୀ, ମୃତ ସଞ୍ଜୀବନୀ, ଏଇଭଳିଆ କ'ଣ ସବୁ ଔଷଧୀୟ ଗଛମାନଙ୍କୁ ନେଇ କିଏ ହନୁମାନ ସେଇ ଗଛ ଗୁଡ଼ିକୁ ପର୍ବତକୁ ନେଇ ଯାଇଥିଲେ। ହନୁମାନ କ'ଣ ପର୍ବତକୁ ନେଇ ଯାଇଥିଲେ ଏବଂ ସେହି ପର୍ବତରେ କ'ଣ ଥିଲା? ସବୁ ଔଷଧୀୟ ଗଛମାନ ଥିଲା, ଯେଉଁ ଔଷଧୀୟ ଗଛମାନଙ୍କୁ ବ୍ୟବହାର କରିକି ଲକ୍ଷ୍ମଣଙ୍କୁ ପୁଣି ଥରେ କ'ଣ ଜୀବଦାନ ପାଇଥିଲେ ଲକ୍ଷ୍ମଣ। ବୁଝିପାରୁଛ ତ? ତ ଜଙ୍ଗଲରୁ ଆମେ ଔଷଧ ବି ପାଇଥାଉ। ଆଉ କ'ଣ? ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ। ଆମର କାଗଜ ପ୍ରସ୍ତୁତ ହୁଏ ପିଲା। ଯେଉଁ ତୁମେ ଖାତାରେ ଲେଖୁଛ, ଏଇ ଯେଉଁ ବହି ଦେଖୁଛ, ବହିର କାଗଜ ଦେଖୁଛ କି ନାହିଁ? ଏଇ କାଗଜ, ତୁମର ଖାତାର କାଗଜ, ଏଇସବୁ କେଉଁଠୁ ତିଆରି ହୁଏ ପିଲା? ଏସବୁ ଜିନିଷ ତିଆରି ହୁଏ ଗଛରୁ। କ'ଣ? ଗଛରୁ। ତ ଗଛକୁ ଏକ କଞ୍ଚାମାଲ ରୂପେ ମଧ୍ୟ ଆମେ ବ୍ୟବହାର କରି ତାଠୁ ବିଭିନ୍ନ ଜିନିଷ ତିଆରି କରେଇଥାଉ। ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ଆମେ ପାଇଥାଉ। ଆମ ଦେଶର କେତେ ଗୁଡ଼ିଏ ରାଜ୍ୟରେ ବହୁତ ଜଙ୍ଗଲ ଦେଖାଯାଏ ପିଲା। କେତେ ଗୁଡ଼ିଏ ରାଜ୍ୟରେ, କେଉଁ କେଉଁ ରାଜ୍ୟରେ ଜାଣିଛ? ଆନ୍ଧ୍ର, ଓଡ଼ିଶା, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଏହି ରାଜ୍ୟମାନଙ୍କରେ ବହୁତ ଜଙ୍ଗଲ ଦେଖାଯାଏ। କେଉଁ କେଉଁଠାରେ? ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଆମ ରାଜ୍ୟ କ'ଣ ଓଡ଼ିଶା ତ? ଆମ ଓଡ଼ିଶା, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଏସବୁ ରାଜ୍ୟରେ ବହୁତ ଗୁଡ଼ିଏ ଜଙ୍ଗଲ ଦେଖାଯାଏ। ବୁଝିହେଲା କି ନାହିଁ? ଏବଂ ଆମ ଦେଶର କର୍ଣ୍ଣାଟକରେ, କେଉଁଠି? କର୍ଣ୍ଣାଟକ ରାଜ୍ୟରେ ମିଳୁଥିବା ଚନ୍ଦନ କାଠ। କେଉଁ କାଠ? ଚନ୍ଦନ କାଠ ଆମର ପୃଥିବୀ ପ୍ରସିଦ୍ଧ। କେଉଁ କାଠ ପିଲେ? ଚନ୍ଦନ କାଠ ଆମର ପୃଥିବୀ ପ୍ରସିଦ୍ଧ। କେଉଁଠି ମିଳେ ଚନ୍ଦନ କାଠ ଆମ ଦେଶରେ? କର୍ଣ୍ଣାଟକ ରାଜ୍ୟରେ। କେଉଁଠି? କର୍ଣ୍ଣାଟକ ରାଜ୍ୟରେ। ସେ ପିଲେ, ଆମେ ଏବେ ଦେଖିବା କେଉଁ କେଉଁ ବୃକ୍ଷର ଅରଣ୍ୟ, ମାନେ କେଉଁ କେଉଁ ବୃକ୍ଷର ଜଙ୍ଗଲ ମାନ ଆମ ଦେଶର କେଉଁ କେଉଁ ଅଞ୍ଚଳରେ ଦେଖାଯାଏ। କେଉଁ କେଉଁ ବୃକ୍ଷର ଅରଣ୍ୟ ଗୁଡ଼ିକ କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆମେ ଟିକିଏ ଜାଣିବା ପିଲାଏ ଯେ ଜଙ୍ଗଲ ଯୋଗୁଁ ଆମର କ'ଣ କ'ଣ ଲାଭ ହୋଇଥାଏ। ଜଙ୍ଗଲ ଯୋଗୁଁ ଆମର କ'ଣ କ'ଣ ସବୁ ଲାଭ ହେଇଥାଏ। ଦେଖ, ଗୋଟିଏ କଥା କହିବି ଯେ ଜଙ୍ଗଲ ଯୋଗୁଁ ଆମର କ'ଣ ସବୁ ଲାଭ ହେଇଥାଏ, ତାହାକୁ ଆମେ କେବେ ମାପି ପାରିବା ନାହିଁ। କ'ଣ? ତାହାକୁ ଆମେ କେବେ ମାପି ପାରିବା ନାହିଁ। ନା ଜଙ୍ଗଲ ଆମକୁ ଏତିକି ସମ୍ପତ୍ତି ଦେଲା, ଏଇ ଜଙ୍ଗଲ ଆମର ଏତିକି ଉପକାର କଲା, ନା, ଆମେ ଏହା କେବେ ବି କହିପାରିବା ନାହିଁ। ଜଙ୍ଗଲର ଅବଦାନ ଆମ ପାଇଁ ସବୁବେଳେ ଅତୁଳନୀୟ। କ'ଣ? ଅତୁଳନୀୟ। କେବେ ହେଲେ ଆମେ ତାର ଉପାଦାନକୁ, ତାର ଉପକାରିତାକୁ, ତାର ଉପାଦାନ ଗୁଡ଼ିକର ଉପକାରିତାକୁ ଆମେ କେବେ ମାପି ପାରିବା ନାହିଁ ବା ଆମେ ଜଙ୍ଗଲକୁ କ'ଣ କେବେ ହେଲେ ତାର ଉପାଦାନର ଉପକାରିତା ଗୁଡ଼ିକୁ ଆମେ ମାପି ପାରିବା ନାହିଁ। ଏବଂ କ'ଣ ସବୁ ଆମର ସୁବିଧା ହେଉଛି, କ'ଣ ସବୁ ଆମର ଜଙ୍ଗଲ ଯୋଗୁଁ ଆମର ଉପକାରିତା ହେଉଛି, ଟିକେ ଦେଖିବା। ଆଚ୍ଛା ପିଲେ, ପରିବେଶ ପ୍ରଦୂଷଣରୁ ରକ୍ଷା ମିଳେ। ପରିବେଶ ପ୍ରଦୂଷଣରୁ ରକ୍ଷା ମିଳେ। କ'ଣ ଜାଣିଛ ପରିବେଶ ପ୍ରଦୂଷଣରୁ ରକ୍ଷା ମିଳିବା? ନା, ଯେତେ ସବୁ ଆମର କ'ଣ ଗାଡ଼ି ମଟର ଚଲେ, ମଣିଷ ଆମେ ସବୁ କ'ଣ CO2, carbon dioxide, ଅଙ୍ଗାରକାମ୍ଳ ଯାହାକୁ ଆମେ କହୁ, କ'ଣ CO2, carbon dioxide ଧୂଆଁ ସବୁ ଆମର ଗାଡ଼ି ମଟର ଯାନମାନଙ୍କରୁ ନିର୍ଗତ ହୋଇଥାଏ। ଜଙ୍ଗଲ କ'ଣ କରେ? ଆମର ଗଛ ଗୁଡ଼ିକ କ'ଣ କରନ୍ତି ଜାଣିଛ ପିଲାଏ? ଜଙ୍ଗଲରେ ଥିବା ଗଛମାନେ ବା ଆମର ଯେଉଁ ଗଛମାନେ ଅଛନ୍ତି, ଆମେ ଯେଉଁ ସବୁ ଅଙ୍ଗାରକାମ୍ଳ ଧୂଆଁ ଛାଡ଼ୁଛେ, ସେମାନେ ସେଇ ସବୁକୁ ନିଶ୍ୱାସ ଭାବରେ ଗ୍ରହଣ କରନ୍ତି। ଆମେ ଯେମିତି ଅମ୍ଳଜାନ ଗ୍ରହଣ କରୁଛେ, ସେମାନେ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି ଏବଂ ତା ବଦଳରେ ଆମକୁ କ'ଣ ଦିଅନ୍ତି ଜାଣିଛ? କ'ଣ ଦିଅନ୍ତି? ଅମ୍ଳଜାନ ଦିଅନ୍ତି। ସେମାନେ ଆମଠାରୁ ଅଙ୍ଗାରକାମ୍ଳ ନିଅନ୍ତି ଏବଂ ଆମକୁ ଅମ୍ଳଜାନ ଦିଅନ୍ତି। ମାନେ ଆମେ ଯେଉଁ ଜିନିଷ ଛାଡ଼ୁଛେ, ତାକୁ ସେମାନେ ଗ୍ରହଣ କରନ୍ତି ଏବଂ ଆମକୁ ଯେଉଁ ଜିନିଷ ଦରକାର, ଆମେ ଯେଉଁ ଜିନିଷର ଦରକାରୀ, ଯେଉଁଟା ନହେଲେ ଆମେ ଚଲିପାରିବା ନାହିଁ, ତାହା ସେମାନେ ଆମକୁ ଦେଇଥାନ୍ତି। ବୁଝିପାରିଲ କି ନାହିଁ? ଆଉ କ'ଣ ହୁଏ? ବର୍ଷା ହୁଏ। ବର୍ଷା କିପରି ହୁଏ? ଜଳଚକ୍ର ବିଜ୍ଞାନରେ ତୁମେ ପଢ଼ିଥିବ, ଜଳଚକ୍ର କ'ଣ? ତ ବର୍ଷା ମଧ୍ୟ କ'ଣ ଜଙ୍ଗଲ ଯୋଗୁଁ ହୋଇଥାଏ ପିଲାଏ। ମୃତ୍ତିକା ସଂରକ୍ଷଣ।
ମୃତ୍ତିକା ସଂରକ୍ଷଣ କ'ଣ? ଗଛର ଚେର ଗୁଡ଼ିକ କ'ଣ ମାଟିକୁ ଧରି ରଖନ୍ତି। ସେଥିପାଇଁ ବର୍ଷା ହେଲେ କ'ଣ ସେଇ ମାଟି ଗୁଡ଼ିକ ଉପୁଡ଼ି ଯାଏନି। ତ ସେଥିପାଇଁ ଆମର ଜଙ୍ଗଲ ବି ସଂରକ୍ଷଣ ହୋଇଥାଏ, ମୃତ୍ତିକା ସଂରକ୍ଷଣ ହୋଇଥାଏ। ତ ଆମର ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ ସୃଷ୍ଟି କରିବା ଓ ତାର ରକ୍ଷଣାବେକ୍ଷଣ କରିବା ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ। ବୁଝିହେଲା? ଆମ ସମସ୍ତଙ୍କର ଏକ ଗୁରୁ ଦାୟିତ୍ୱ, ବହୁତ ବଡ଼ ଦାୟିତ୍ୱ। ତ ଆମେ ଦେଖିବା ବର୍ତ୍ତମାନ ଯେ ଆମ କେଉଁ କେଉଁ ବୃକ୍ଷର ଅରଣ୍ୟ ଆମ ଦେଶର କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ନାଇଁ। ଆସ ଦେଖିବା। ମେହଗାନି, ଇବୋନି ଓ ରୋଜଉଡ୍। ମେହଗାନି ବୃକ୍ଷ, ଇବୋନି ବୃକ୍ଷ ଓ ରୋଜଉଡ୍, ଏହି ବୃକ୍ଷର ଅରଣ୍ୟ ଗୁଡ଼ିକ କେଉଁ କେଉଁଠି ଦେଖାଯାଏ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଭାରତର ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ ଓ ପଶ୍ଚିମଘାଟ ପର୍ବତମାଳା। କେଉଁ କେଉଁଠି? ମେହଗାନି, ଇବୋନି, ରୋଜଉଡ୍ ଏଇଟା କେଉଁଠି ଦେଖାଯାଏ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଭାରତର ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ ଓ ପଶ୍ଚିମଘାଟ ପର୍ବତମାଳା, ଏହିସବୁ ଅଞ୍ଚଳରେ ଏହିସବୁ ବୃକ୍ଷମାନେ ଦେଖାଯାଆନ୍ତି ବା ଏହିସବୁ ବୃକ୍ଷର ଅରଣ୍ୟ ଦେଖାଯାଏ। ଏଇଟା ମନେ ରଖିବା ନିହାତି ଆବଶ୍ୟକ ପିଲେ, ଏଇଟା ମନେ ରଖିବା ନିହାତି ଆବଶ୍ୟକ। ବୁଝିହେଉଛି କି ନାହିଁ? ତାପରେ କ'ଣ? ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ, ଏଇ ଗଛ ଗୁଡ଼ିକ କେଉଁଠି ଦେଖାଯାଏ? ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ କେଉଁ କେଉଁଠି ଦେଖାଯାଏ? କେଉଁ ଅଞ୍ଚଳରେ? ଓଡ଼ିଶାରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ, କର୍ଣ୍ଣାଟକ, ବିହାର। କେଉଁଠି ଦେଖାଯାଏ? ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ ଏ ବୃକ୍ଷର ଅରଣ୍ୟ ଗୁଡ଼ିକ କେଉଁଠି ଦେଖାଯାଏ? ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ବିହାର, ଏଇ ଅଞ୍ଚଳରେ ଏଇସବୁ ଗଛର ଅରଣ୍ୟମାନ ଦେଖାଯାଆନ୍ତି। ଆଉ କ'ଣ? ଅଶ୍ୱତ୍ଥ, ନିମ, ଶିଶୁ, ଚନ୍ଦନ, ଏ ବୃକ୍ଷ ଗୁଡ଼ିକ କେଉଁଠି ଦେଖାଯାଆନ୍ତି? ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ। ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଏଇ ଅଞ୍ଚଳରେ କେଉଁ ସବୁ ବୃକ୍ଷର ଅରଣ୍ୟ ଦେଖାଯାଏ? କେଉଁ ଗଛ ଗୁଡ଼ିକ ବେଶୀ ଦେଖିବାକୁ ପାଇବା ଆମେ? ଅଶ୍ୱତ୍ଥ, ନିମ, ଶିଶୁ ଓ ଚନ୍ଦନ। ବୁଝିହେଲା? ସିଜୁ, ଖଜୁରୀ, ନାଗଫେଣୀ, ବବୁଲ। ସିଜୁ, ଖଜୁରୀ, ନାଗଫେଣୀ ଓ ବବୁଲ କେଉଁ କେଉଁଠି ଦେଖିବାକୁ ପାଇବା ଆମେ? ରାଜସ୍ଥାନ, ପଞ୍ଜାବ, ହରିୟାଣା, କର୍ଣ୍ଣାଟକ। କେଉଁଠି ଦେଖିବାକୁ ପାଇବା ଆମେ? ରାଜସ୍ଥାନ, ପଞ୍ଜାବ, ହରିୟାଣା, କର୍ଣ୍ଣାଟକ। ସିଜୁ, ଖଜୁରୀ, ନାଗଫେଣୀ ଆଉ ବବୁଲ, ଏଇଟା ଆମେ କେଉଁଠି ଦେଖିବାକୁ ପାଇବା ଏଇ ବୃକ୍ଷର ଅରଣ୍ୟ ଗୁଡ଼ିକ? ରାଜସ୍ଥାନ, ପଞ୍ଜାବ, ହରିୟାଣା, କର୍ଣ୍ଣାଟକ, ଏଇସବୁ ଅଞ୍ଚଳରେ ଆମେ ଦେଖିବାକୁ ପାଇବା। ଆଉ କ'ଣ ଦେଖିବାକୁ ପାଇବା? କଣ୍ଟା ଜାତୀୟ ଉଦ୍ଭିଦ କେଉଁଠି ଦେଖିବାକୁ ପାଇବା? କଣ୍ଟା ଜାତୀୟ ଉଦ୍ଭିଦ ମଧ୍ୟପ୍ରଦେଶ, ରାଜସ୍ଥାନ। କେଉଁଠି ଦେଖିବାକୁ ପାଇବା? ମଧ୍ୟପ୍ରଦେଶ, ରାଜସ୍ଥାନ। କ'ଣ? କଣ୍ଟା ଜାତୀୟ ଉଦ୍ଭିଦ। କ'ଣ? ଚିର, ପାଇନ୍ ଆଉ ଦେବଦାରୁ। କ'ଣ? ଚିର, ପାଇନ୍ ଓ ଦେବଦାରୁ। ଚିର, ପାଇନ୍, ଦେବଦାରୁ କେଉଁ କେଉଁ ଅଞ୍ଚଳରେ ଦେଖିବାକୁ ପାଇବା? ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। କେଉଁଠି? ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। କ'ଣ ସବୁ ଦେଖିବାକୁ ପାଇବା? ଚିର, ପାଇନ୍, ଦେବଦାରୁ, ଏଇସବୁ ବୃକ୍ଷର ଅରଣ୍ୟ ଆମେ ଦେଖିବାକୁ ପାଇବା। ଆଉ କ'ଣ? ହେନ୍ତାଳ ବନ, ଜୁଆରିଆ ଅରଣ୍ୟ ଯାହାକୁ କହୁ ଆମେ। କ'ଣ? ହେନ୍ତାଳ ବନ ବା ଜୁଆରିଆ ଅରଣ୍ୟ, ତାହା କେଉଁଠି ଦେଖିବାକୁ ପାଇବା? ଓଡ଼ିଶାର ଭିତରକନିକା, ଆଣ୍ଡାମାନ ନିକୋବର ଓ ପଶ୍ଚିମବଙ୍ଗର ସୁନ୍ଦରବନ। ହେନ୍ତାଳ ବନ କେଉଁଠି? ହେନ୍ତାଳ ବନ ବା ଜୁଆରିଆ ଅରଣ୍ୟ ଓଡ଼ିଶାର ଭିତରକନିକା, ଆଣ୍ଡାମାନ ନିକୋବର ଓ ପଶ୍ଚିମବଙ୍ଗର ସୁନ୍ଦରବନ, ଏହିସବୁ ଅଞ୍ଚଳରେ ଆମେ ଏହିସବୁ ଗଛ ଗୁଡ଼ିକ ଦେଖିବାକୁ ପାଇବା। ତ ଆମେ ଆଜି ଜଙ୍ଗଲ ସମ୍ପଦ ବିଷୟରେ ପଢ଼ିଲେ, କେଉଁ ବୃକ୍ଷର ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଏ ଏଇଟା ବି ଜାଣିଲେ। ଏବଂ ତମର କାମ ହେଉଛି କ'ଣ? ଏଇସବୁ ଜିନିଷକୁ ମନେ ରଖିବା। କ'ଣ? ଏଇସବୁ ଜିନିଷକୁ ମନେ ରଖିବା। ବୁଝିହେଲା କି ନାହିଁ? ଏବଂ ଆସନ୍ତା ଭିଡ଼ିଓରେ ଆମେ ପଢ଼ିବା କ'ଣ? ଆମର ମୃତ୍ତିକା ସମ୍ପଦ। କ'ଣ ପଢ଼ିବା? ମୃତ୍ତିକା ସମ୍ପଦ। ବୁଝିହେଲା ତ? ଧନ୍ୟବାଦ।